ଆଜି ଆପଣମାନେ ଦେଖିବେ ଏକ ଅନ୍ଧବିଶ୍ୱାସ ଉପରେ ଆଧାରିତ ଏକ ସମ୍ବଲପୁରୀ ସାମାଜିକ ନାଟକ। ସମ୍ବଲପୁରୀ ସାମାଜିକ ନାଟକ ତୁଇ 32 କଲା ଟଢ଼େଇକେ ମୁଇଁ 36 କଲା ଗୁନିଆ। ତୁଇ 32 କଲା ଟଢ଼େଇକେ ମୁଇଁ 36 କଲା ଗୁନିଆ। ନାଟ୍ୟ ନିର୍ଦ୍ଦେଶନା ଅଶ୍ୱିନୀ କୁମାର ତାଣ୍ଡି, ନାଟ୍ୟ ରଚନା ଅଶ୍ୱିନୀ କୁମାର ତାଣ୍ଡି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଶ୍ରୀଯୁକ୍ତ ରାହାସ ନନ୍ଦ। ଏ ବାବୁ, ତୁଇ ଠିଆ ହେଇଥିବୁ କାଁ ବୋ? ଆର୍ ଗାଁ କାଟୁଛୁ ବେଲେ ନାଇଁ ହେତା। ଦେଖ ତ ଅଟା ଚିଉଛେ ବୋଲୁଛେ ଇଏ। କାଟ କେ କାଟ ରେ ମୋର୍ ବୁଆ କାଟ। ତୋର ବୟସ ଥିଲା ବେଲକେ ମୁଇଁ ଜାନିଛୁ, ଗୁଟେ ଲୁହାନ୍ତି ଆର୍ ମୂର୍ଷାକେ ପହଞ୍ଚେଇ ନଉଥିଲି। ଧାନ କାଟି ଯାଇଛେ, ଏଠି ଧାନ କାଟି ଯିବି, ଧାନ କାଟି ଯିବି। କାଟୁ ବେଲେ ହେତା। ତୋର ମେତର ଛୁଆ ମାନେ କେତେ ଲେଖା ଧାନ କାଟେ, ବାବା କେ ଦେଖ ପୂଜା ବୋ। ହେ ବିଶ୍ୱ କେ ଦେଖ ପୂଜା, ହଁ? କେତେ ଦାଦର ନା ଉଡ଼େଇ ଦେଲା ନ ଧାନ କାଟି କାଟି। ହଁ?
ତାହେଲେ ଗୋ ବାଗୋ କାଟି କାଟି ଅଧା ହେଇଗଲାନ।
ଭୂତି ଭୂତିଆ ତ ନାଇଁ ମିଲବାର ଦେଖୁଛୁ। କେଜି ଚଉଲ ପାଇଲା ନିନ, ଆର୍ କିଏ ଭୂତିଆ ଆସୁଛେ କା ବୁଆ? ହଁ?
ନାଇଁ ଆବାର ଗୋ ବାଗୋ।
ତୁଇ ମତେ ଯଦି ଇ ସମିଆତି ଟିକେ ସାହାଯ୍ୟ ସହଯୋଗ ନାଇଁ କରବୁ, କେନ୍ତା କରି ପେଟ ଆମେ ପୁଷମା କହ ତ? ହଁ? ଖନା ପଡଲା କି ତୁଇ ବଜେଇ ଯା, ବଜେଇ ଶିଖତୁ? ହଁ? ଜୀବନ ଆର୍ ଜୀବିକା ଏଟା ଗୋଟେ ଅଲଗା କଥା ରେ ବାବୁ। ଆର୍ ସେଥିର୍ ଲାଗି ପରିବାର ବି ଜରୁରୀ। ଆର୍ ତୁଇ ମତେ ଯଦି ସାହାଯ୍ୟ ନାଇଁ କରବୁ, କିଏ ମତେ ସାହାଯ୍ୟ କରବା କହ ତ? ହଁ?
ମୁଇଁ କରମି ଗୋ ବାଗୋ, କାଟୁଛେ ଏତେ କଥା ନାଇଁ କର।
କାଟିବ କାଟ କାଟ। ହଁ? ଯାତ୍ରା ଧନୁଯାତ୍ରା ଦେଖିଯିବୁ। ପିଲାଟେ ହେଇଯିବୁ ମାନବା କେ ପଡବା। କେତେବେଲେ କାଣା କରବା ଇନୁ ବୁଝି ବି ନା ପାରବା। ହଁ?
ଅଟା ଚିଉଛେ ଗୋ ବାଗୋ ଧାନ କାଟଲେ।
ଆର୍ ଓତା ନାଇଁ ଚାହତା ଯେ କେନ୍ତା ହେତା ସେ? ହଁ? ଗୁଟେ ଲୁହାନ୍ତି ମୁଇଁ ସେ ଢୋଲେ ମୂଷା ପହଞ୍ଚେଇ ନେମି ଜାନିଛୁ?
କଡ଼କଡ଼େ
ମତେ ଖାଲି ଓଟା ସେ ତୁ କାକେ ବଜେଇ ନେତି ଯାଏ।
ସକାଳୁ ଧର କାଟୁଛୁ ଗୋ ବାଗୋ, ମତେ 12 ହେଲାନ।
ଆରେ ରେ ଲଦା ପିଠା ଖାଇଲୁ, ମହୁଲ ପିଠା କେନ୍ତା ଲାଗଲା? ହଁ?
ସବୁ ଭୁଲି ଗଲାନ ଗୋ ବାଗୋ।
ଜାଣିଛୁ ଆମେ ମହୁଲ ଚିପୁଡ଼ ଯାଇକରି ଧାନ କାଟୁଥିଲୁ, ମ୍ୟାଟ୍ ଖୋଜୁଥିଲୁ। ହଁ? ଦେଖ ତ ଇଏ ବାପ ରେ ବାପ। ହଁ?
ବେଶ ବାବା, ମୁଇଁ କାଟୁଛେ।
ହଁ।
ଏ ବାଗୋ ବାଗୋ।
ସାପେ ସାପେ ଦେଖ ତ କେ ସାପେ ଦେଖ ଟିକେ ଦେଖ ରେ ବୁଆ, ମୋର ବେଟା ବୁଡ଼େଇ ନେଲା ରେ, ବୁଡ଼େଇ ନେଲା, ବେଟା ବୁଡ଼େଇ ନେଲା। ଫୋନ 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 ପଟିଏ ଟିକେ ଫୋନ ବୁଡ଼େଇ ନେଲା ରେ ବେଟା। ଇଟା ମୁଇଁ ଆଣୁଥିଲି ଧାନ ନେ ଯା ନେ ଯା ବୋଲୁଥିଲା, ଜାନିଛୁ ନାଇଁ ଏଇଟା। ହଁ, ବେଟା ବୁଡ଼େଇ ନେଲା, କେନ୍ତା କରି ହେସି? ହଁ, କେନ୍ତା କର୍ମା, କେନ୍ତା କର୍ମା? ଠାକୁର ଦୁରା ଥିବା, ଠାକୁର ଦୁରା ଥିବା କେ ଚାଲ ଧର। କାଣା ଦେଖିଲ ଏ ପିଲା? ଧର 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 ସୀମା ଧର ଧର।
ଅଧୁରା ରହିଲା ମୋର ସପନ, ସୁନାର ସଂସାର ହେଲା ମସୁନ।
ଏଇ।
କାଁ ହେଲା ଗୁରୁ, তোমার ମନ ଟିକେ ଆଜି ଭଲ ନାଇଁ ଯେ?
କହେମି ରେ ବାବୁ, କହେମି। ସେ ଦିନ ଯେନ୍ ଯାଇଥିଲା, ସେ ଦିନ ଯେନ୍ ଯାଇଥିଲା ଭାଟି ବାହାଲିକେ, ଯେନ୍ ବଲେନଟେ ଯେନ୍ ବଟେଇ ଯାଇଥିଲା, ସୋର କରୁଛୁ?
ହଁ ଗୁରୁ। ହଁ। ହଁ ଗୁରୁ, ସର ଲାଗୁଛେ।
ହଁ ବୋଲିଥିଲେ 1000 ଟଙ୍କା ଆଉ ଗଞ୍ଜା ପଟେଇ ବୋଲିଥିଲେ।
ହଁ ଗୁରୁ।
ପଇସା ପତ୍ର ତ ଗୁଠେଇ ନାଇଁ ଦେଲେ,
ନାଇଁ ତ ଦେଇ ଗୁରୁ।
ପଠେଇ ନବୁ ବି ବୋଲୁଥିଲେ, ପଠାପୁଟି କଲେ ଭେଲେ।
ହଁ। ନାଇଁ ତ ଗୁରୁ, ପଇସା ପତ୍ର ବି ନାଇଁ ପଠେଇ।
କେନ୍ତା ସେ କଲେ?
କେହି ପଇସା ପତ୍ର ପଠାତେ ଗୁରୁ, ମୁଇଁ ତ ପଇସା ପତ୍ର ବାବଦରେ କିଛି ନାଇଁ ଜାନି। ଖାଲି କୋଲା କୋଲା ପାଉଚ ଯୋଡ଼େ ମତେ ଧରେଇ ନେଲେ ଗୁରୁ, କୋଲା କୋଲା ପାଉଚ ଯୋଡ଼େ ମତେ ଧରେଇ ନେଲେ, ମୁଇଁ ପିନ୍ଧି ସେଟାକେ।
ବନେ ହୁସିଆର ଅଛ ହୋ। ଏଇଥର କେନ୍ତା କର୍ମା ଜାନିଛ?
କେନା ହେବା ଗୁରୁ, ପଇସା ତ ନେଇ ଦେଲେ।
ଏନ୍ତା ଚାଲ ସେ ଚଲାମି ଯେ ହେମାନେ ଅଠା ପିଉଥିବେ ଆଉ ଦିନ ଯାଉ।
ଦେଖ ଗୁରୁ, ବନେ କେନ୍ ପାନେ ଦିଅ ହେମାନକେ।
ଦେମା ଦେମା, ଟିକେ ଅପେକ୍ଷା କର।
ହଁ ଗୁରୁ।
ଉଆଁସ ଟିକେ ଆସିଦିଅ ଉଆଁସ।
ହଁ।
ତା ପେଶାନ ପେଶମି
ହଁ ଗୁରୁ।
ଚୁଟେ ହେବାର ହୋ।
ଠିକ ଅଛି ଗୁରୁ।
ଆଉ ଦେଖ ତ, ଆମେ ତ ଜାଣୁଛ କେଡ଼େ ବଢ଼ିଆ ଫୁକା ଝଡ଼ା କରିକିରି ଆମେ କେତେ ଲୋକକୁ ଭଲ କରୁଛୁ।
ହଁ ଗୁରୁ।
କରୁଛୁ କି ନି?
ହଁ।
ଯାହା କେ ବି ଫୁକୁଛେ କେନୁ ଫିରି କରି ଗଲାନ?
ନାଇଁ ଗୁରୁ, ସବେ ତ ଭଲ ହେଇଯାଉଛନ୍।
ଆମେ ଯେନ୍ଟା ନେଇ ପାରୁଛୁ, ମା କେ ଆଦେଶ ମାଗିଲେ ମା ତ ଆମକୁ ବତେଇ ଦଉଛେ।
ହଁ। ହଁ ଗୁରୁ।
ହେ।
ହଁ ଗୁରୁ।
ମା ଆମର ପୁରା ସାହାୟ ହୋ।
ହଁ ଗୁରୁ।
ହଁ, ଆଜକାଲ ଦେଖ ତ, କିହେ ବି ନାଇଁ ଆବାର ଯେ ଆମର ଏନକି।
ଏବେ ଗୁରୁ।
ହେ।
ଏବେ।
ଟିକେ ଆମକୁ ଟିକେ ବିଶ୍ୱାସ ନାଇଁ କରବାର କେନ୍ ଲୋକଜନ ବୋଲଛେ।
କରୁଛନ୍ ଗୁରୁ।
ହେ।
କରୁଛନ୍, ବିଶ୍ୱାସ କରୁଛନ୍ ଏବେ।
ହଏ, ମତେ ଟିକେ ହେନ୍ତା ଲାଗୁଛେ ଯେ।
ଗୁନିଆ ବାବା, ଏ ଗୁନିଆ ବାବା, ଘରେ ଅଛୁ କା ବୋ? ଏ ଗୁନିଆ ବାବା, ଘରେ ଅଛୁ କା?
ଦେଖ ତ, ଦେଖ ତ, ମିଥୁନ, କିଏ ଗୋଟେ ଡାକୁଛି ମତେ।
ହଁ ଗୁରୁ, ରହ ଦେଖୁଛେ, ରହ କିଏ ଗୋଟେ।
ଟିକେ ଖୁଲ।
ହଁ ଗୁରୁ, ହଁ ଦେଖୁଛେ। ଏ ଗୁନିଆ ବାବା, ଗୁନିଆ ବାବା, ଏ ଗୁନିଆ ବାବା, ଦେଖ ତ, ଏ ବାବା, ଜଲ୍ଦି ଆନ ବୋ, ଏ ଜଲ୍ଦି ଆନ, ଆନ ଆନ, ଜଲ୍ଦି ଆନ।
କାଁ ହେଲା, କାଁ ହେଲା ବାବୁ, କାଁ ହେଲା? କିଛି ରେ ବାବୁ, କହୁଛୁ ଟିକେ।
ଗୁନିଆ ବାବା, କେତେ ଲୋକ ଧାନ କାଟୁଥିଲୁ, ଧାନ କାଟୁଥିଲୁ, ଆର୍ ଦେଖ ତ ମୋର ପୁଅ କେ ସାପ ଚାପି ନେଇଛେ ଗୁନିଆ ବାବା, କୁକୁରା ନା ଗୟା।
ଓହୋ, ତୁଇ ଟିକେ ଧୈର୍ଯ୍ୟ ଧର ରେ ବାବୁ। ହଁ ବେ ତ, ହଁ ବେ।
ନାଇଁ ଯା ବୋଲୁଲା ରେ ବାବା, ମୁଇଁ କେହି ନେଲି ତାକେ।
କିଛି ନୁହେଁ, କିଛି ର, ର, ର।
କେହି ନେଲି ବୋଲ। ଏ ବାବା, ଗୋଲଗଡ଼ି ଧରିଲା, ଗୋଲଗଡ଼ି ଧରିଲା, ଧରିଲା।
ବସ ବସ, ଟିକେ ବସ ବସ, କିଛି ନୁହେଁ, କିଛି ନୁହେଁ। ମିଥୁନ, ଯ ତ ଯ, ଆମର ସେ ପୂଜା ଘରକେ ଯ, ପୂଜା ଥାଲି ଟିକେ ଆନି ପକାବ।
ଦେଖ ଦେଖ, ଏ ବାବା, ଦେଖ, ଏ ପେପର ଖୋଲି ନେଲା ନ।
କେନ ଚାବିଛେ, କେନ କେନ?
ଆଗେ ଗୁରୁ, ପୂଜା ଥାଲି ଆଣିଲେ।
ଠିକ ଅଛି,
ଗୁନିଆ ବାବା,
ଇଆଡ଼େ ସାର୍ ହ, କଲେ କଲେ ଥା, କଲେ କଲେ ଥା।
ଜଲ୍ଦି ଜଲ୍ଦି କାଁ କରୁଛୁ? ଭଲ ହେବା ନ, ମୋର କୀର୍ତ୍ତନ ଭଲ ହେବା ନ। ହେବା, ଭଲ ହେବା। ଇଏ ଆମର ଗୁରୁ ସବୁ ଠିକ କରିନେବେ, ଆଜି ପୁରା ଭଲ ହେବା ଇ।
ଯତ ଯ, ସେ ଅଠା ମରା ଟିକେ ଆନବ ଯ। ହେଟା ନାଇଁ ହେ, ନାଇଁ ହେ। ଏ ଟିକେ ଜାକି କରି ଟିକେ ଧରି ଦିଅ ବାବୁ।
ହଁ ଗୁରୁ, ଆନୁଛେ।
ର, ମୁଇଁ ଟିକେ ଦେଖସି ର, କେନ୍ତା ହେଇଛି ଯେ ଟିକେ ଦେଖସି ର।
ଇଏ
ତାଲି ମାର, ତାଲି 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 ତାଲି। ଏ ପିଲେ, ଏଇଟା ତ ଡୁଙ୍ଗି ଲାଗେ ରେ ପିଲେ, ଡୁଙ୍ଗି ଲାଗେ ଏଇଟା। ଏଇଠି ବହି ଫଇ ଲାଗେ କାମ ଦେବା, ବହି ଲାଗବା ଏଇଟା। ବହି, ଏଇଟା ବହି ଲାଗବା। କିନ୍ତୁ ଆମର ବରୁଆ କେ ଟିକେ ଡାକ।
ବରୁଆକେ ଟିକେ ଡାକ।
ଏ ବାବୁ, କେନା ଭିଜା।
ଏ ବାବା, ଖଜୁର ପଟିକେ ପଲଉଛେ, ଟିକେ ହାନକେ ଖସରେ ଦିଅ ତ। ଖଜୁର ପଟିକେ ପଲେଇ ଆଲା ଧାନ।
ଟିକେ ଅଲଗେଇ ନିଅ, ଟିକେ ବାବୁକେ ଟିକେ ଅଲଗେଇ ନିଅ। ଓ ବାବୁ ମାନେ ଟିକେ ନାଗ ବାଜା ଟିକେ ବଜଉନ୍, ଇହାଦେ ବଇଲ ଭରାମା, ନାଗ ବାଜା ଟିକେ ବଜଉନ୍। ଓ
ଦେଖିଦିଅ ରେ।
କହ ମା, କହ। କହ ମା, କହ, କାଣା ହେଇଛେ କହ।
କାଣା ହେଇଛେ କେଉଁ
ଭଲ୍ ହେବା କି ନି ମା? ଏ ବାବୁଟା ଭଲ୍ ହେବା କି ନି ଟିକେ ଦେଖୁନ୍ ତ।
ଭଲ ହେଇଯିବ ତୁଇ ତାର।
ମା ଭିତରେ ଘିଚ, ମା ଭିତରେ ଘିଚ, ଭିତରେ ଘିଚ, ଲାଗେ ଭିତରେ ଘିଚ, ଭିତରେ ଘିଚ, ମା ଘିଚ। ଏ ସବୁ ସାବଧାନ ମା, ଭିତରେ ଘିଚ।
ବନ୍ଦ କର।
କି ହବ ବାବୁ ତୁଇ?
କାଣା କରୁଛୁ ଏଇଟା?
କି ହଉଛେ ବାବୁ ତୁଇ?
ତୁଇ ମତେ ବି ଚିହ୍ନି ପାରବାର? ହେଁ?
ତୁଇ ତ ଇନ ନାଇଁ ରହୁଛେ ବାଗିର ଲାଗୁଛେ ରେ ବୁଆ।
ହେଥିର୍ ଲାଗି ତ ନାଇଁ ଚିହ୍ନିବାର।
ହଁ, ଦେଖ ତ, ବାବୁକେ ସାପ ଚାବି ନେଇଥିଲା ଯେ ଏଇଟା ମୁଇଁ ଟିକେ ଏଇଟା ଠିକ କରୁଛେଁ ବାବୁ।
ସାପ ଚାବି ଯେ ତୁଇ କିଏ ହବୁ?
ଏ ବାବୁ, ଆମର ଏଟାକେ ସାପ ଚାବି ନେଇଛେ କୀର୍ତ୍ତନକେ ଫୁକା ଝରା ଟିକେ କରୁଛୁ, ତୁଇ କାହିଁ କାଣା କାଣା କହୁଛୁ କହ ତ?
ଇଟା କେନ୍ କିସମର ଡାକ୍ତର ହେ? ମୁଇଁ ତ ଅଲଗା କିସମର ଡାକ୍ତର ଦେଖିଥିଲି, ତୁଇ କେନ୍ କିସମର ଡାକ୍ତର?
ବାବା, ତୁଇ କେନ୍ ଗାଁର ବା? ତୁଇ କାଣା ଆମର ମରଣ ଜହ ଯାଇଛୁ ତେ?
ତୁମର
ଗୁରୁ କାଣା ଯିବ ତୁମର ଗୁରୁ ସାର୍ଟିଫିକେଟ
হ্যাঁ, ତୁଇ ଆଜିକାଲି କାଣା ଗୁଟେ ତୁଇ ଆମର ଗୁରୁ କାଣା ଅଟକା ଜାନିଛୁ?
ତ ତୁମର ଗୁରୁ ସାର୍ଟିଫିକେଟ ବୁଆ।
ଆମେ କେତେ କେତେ ଏନ୍ତା ମାନେ ଭଲ କଲୁନ।
ତୁଇ ଟିକେ କଲେ କଲେ ରହ ରେ ବୁଆ। ମୁଇଁ ଯଦି କିଛି ନାଇଁ ଜାନିଥିତି ଇ ପାଞ୍ଚପାଲି ଏରିଆ ଲୋକ ମନକେ ଆତେ କା ବାବୁ। ଆଉ ମିଥୁନ କହିନିଅ ହୋ, ଦିନକ କେତେଟା ଲେଖା ପେସେଣ୍ଟ ଆସନ୍ କହିନିଅ ତ।
ହଁ ଗୁରୁ।
ଆଚ୍ଛା, ତୁଇ ଯଦି ଏଡ଼କି ବଡ଼ ଯଦି ଗୁନିଆ ହବୁ ତ ମଲା ମନୁଷକେ ବଞ୍ଚେଇ ପାରବୁ କେ?
ହଁ, ସେଟା କହି ନାଇଁ ପାରେ।
ନାଇଁ ଦି ପାରବୁ। ତୁଇ ପରେ ପାଞ୍ଚପାଲିର ଗୁନିଆ ଉପରେ ତୋତେ ପରେ ସବେ ଜାଣିଛ। ଦେଖାବୁ କେ ବଞ୍ଚେଇ କରି? ଯେ ଯଦି ମରିଗଲେ ଦେଖାବୁ।
କାଁ ଭୁଲି ଗଲୁ ବାନ୍ଧି ନି ଥା।
ହଁ, ତୁଇ ବଞ୍ଚିବାର ଲାଗି ଚାହୁଁଛୁ କି ଏରେଷ୍ଟ ହେବାର ଲାଗି ଚାହୁଁଛୁ?
ନାଇଁ ବୁଆ, ମୁଇଁ ଏନ୍ତା ହେବାଲେ ନାଇଁ ଚାହେଁ। କାଁ କି ମୋର୍ ନିକେ ଆନଲେ ବୋଲି ମୁଇଁ ତ ତାକର୍ ନିକେ ନାଇଁ ଯାଇ, ମୋର୍ ନିକେ ଆନଲେ ବୋଲି କରି ମୁଇଁ ନିଜେ ଦେଖା ଦୁଖି କରିଛେ ବୁଆ।
ଆଚ୍ଛା, ବୋଲେ ଫେର କଲେ କଲେ ରହ। ଯଦି ଏରେଷ୍ଟ ହେବାର ଲାଗି ଚାହୁଁଛୁ ତ ତୁଇ ଭିତରେ ପଡ।
ହଁ,
ଛୁଆ କେନ୍ତା ଅବସ୍ଥା ହେଲା ନତେ ଆଉ ଇହାଦେ ତୁଇ ଫୁକା ଝାଡ଼ା କରୁଛୁ। ଇଟା କିଏ ରେ? ଇଟା କିଏ?
ଏଇଟା ଆମ ଭରୁଆ ଏ, ବଇଲ ଭରୁଆ ଏ।
ଆଁ, ଇଏ କା କରସି?
ଏଟାକେ ବଇଲ ଆସି।
ବଇଲ ଅଛି ଯେ ଇଟାର କବାର କାଣେ?
ଏଟା ମା ହେ ଏଟା।
ମା ଏ ତ ବୁଆ ମୁଖା ଦିচ্ছি।
ହଁ ହଁ, ମା ହେଇছে।
হ্যাঁ,
ଏ ଭା, ତୁଇ କାକଣା ଜାଣିଛୁ ବୋଲେ କର ତ କହ, ଏଟା ଡିଷ୍ଟର୍ବ ନାଇଁ କର।
ଆରେ
କର, କାକଣା ଜାଣିଛୁ ବୋଲେ।
ହ୍ୟାଲୋ, ହଁ ନମସ୍କାର। ହଁ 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 ହଁ, ବରଗଡ଼ ଜିଲ୍ଲା। ହଁ ହଁ ହଁ, ସଲା। ହଁ, ବେହେରାପାଲି ପଞ୍ଚାୟତ। ହଁ ଆଜ୍ଞା, ବେଲପଡ଼ା।
କାଣା ଏଇ ବାବୁଟା ବୋଲୁଛେ ମୁଇଁ ଜାନି ନାଇଁ ପାରବା।
ନାଇଁ ନାଇଁ ନାଇଁ, ସେ ପାଖା ମନ୍ଦିର ଗୋଟେ ଅଛି।
ଇ ଆମର ବେପାର ବୁଡ଼ାବା ଲାଗି ଯେ ଏ
ହଁ, ଜଲ୍ଦି କରୁଛୁ, ଜଲ୍ଦି। ଇମିଡ଼ିଏଟ୍ ବିଷୟ, ଇମିଡ଼ିଏଟ୍, ଇମିଡ଼ିଏଟ୍ ଆଜ୍ଞା, ଇମିଡ଼ିଏଟ୍।
ଚାଲ ଚାଲ, ହାତେ ଆମ୍ବୁଲାନ୍ସ ହେଲା ନା, ଲଦ ତ ଲଦ ନେମା ଡାକ୍ତରଖାନା। ଚାଲ ଚାଲ ଚାଲ, ଧର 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 ଧର।
ଆରେ
ବାସ୍, ଆମ ବେପାରଟା ଟିକେ ମାନ୍ଦା ହେଇଗଲା ବେଲେ ଲାଗୁଛି।
ଏ ଭାଇ ବିଶୁ, ଭଲ ହେବା କି ନାଇଁ ମୋর ପୁଅ କହ ତ?
ହଁ, ପୁରା ଏକଦମ ଭଲ ହେବାରେ ବାବା।
ବୁଢ଼ା ବ୍ୟାଗକେ ନେଲେ ଆଇଟା ବୁଢ଼ର ଫାଟିକେ ବ୍ୟାଗକେ ନେଲେ।
ତତେ ତ ତୁଇ ତ ଜାଣୁଛୁ, ତୁଇ ତ ବୁଢା ଲୋକ, ତୁଇ ଜାଣବାର କଥା।
ବୋଲି କରି ମୋর ପୁଅକେ ମୁଇଁ ଡାକ୍ତରଖାନା ଆନଲୁ, ଜାନିଛୁ?
ଏ କଥା ଜାନ, ପଢା ଶୁଣା କାଣ ମୁରୁଖ କାଣ ହେଇକେ ଦୁନିଆ ନେଇ କେ ଯାଉଛୁ।
ଯା ଯା ତ ଯା, ଏ ଡାକ୍ତର ଆଇଲେ କି ଯା, କଥାବାର୍ତ୍ତା ଟିକେ ଲାଗ ଯା।
ହଁ, ଠିକ ଅଛି। ଡାକ୍ତର ଆଜ୍ଞା, ଡାକ୍ତର ଆଜ୍ଞା, ଡାକ୍ତର ଆଜ୍ଞା, ଆସନ୍ତୁ।
ଏ ଡାକ୍ତର ଆଜ୍ଞା ଆସିଯା ବୋଲୁଛୁ, କେତେବେଳେ ଦେଖାବି? ଏ ସରକାରୀ ଡାକ୍ତର ମାନଙ୍କୁ ଶିଖାବୁ କେତେ, ଯେତେ ଡାକଲେ ବି ଆସନ୍ ନାଇଁ। ଡାକ୍ତର ପଚରା ତ, କାଣା ହେଲା ପଚରା।
ଆଜ୍ଞା, ସେ ଆମର ବାବୁ କଥା କାଣା ହେଲା? ସେ ଯେ ସାପ ଚାବି ଦେଇଥିଲା ଯେ
ବହୁତ ଭଲ ଟାଇମରେ ପହଞ୍ଚାଲ ବାବୁ, ଆଉଟ୍ ଅଫ୍ ଡେଞ୍ଜର। ସେ ତାଙ୍କର କିଛି
ହେ ଆଉଟ ଅଫ ଡେଞ୍ଜର ବୋଲେ କାଣା ବୋ, ମତେ ଟିକେ ବୁଝା ଏଟା।
ଆଉଟ ଅଫ ଡେଞ୍ଜର ବୋଇଲେ ଏଇ ବିପଦନୁ ଉଦ୍ଧାର ହେଇକିରି ଅଛି, ଆଉ କିଛି ନାଇଁ ହୁଏ, କିଛି ନାଇଁ ହୁଏ ତୋର ଛୁଆ।
କିଛି ନ ହବା ମୋର ପୁଅ, କିଛି ନ ହବା। ତୋର ଲାଗି ଆଜ ମୋର ପୁଅ ବଚିଗଲା ଗା। କିଛି ଯା ଯା, କାକା ବୋଲେ ପଚରା, ଔଷଧ ତୁଷା ଲାଗବା ବୋଲେ ଆନମା ଯା।
ମୁଇଁ କିଛି ମେଡିସିନ ଲିଖି ଦଉଛେ ଆଉ ଇଞ୍ଜେକ୍ସନ ବି ଲିଖି ଦଉଛେ, ତମେ ଆନି ପକା, ଇଞ୍ଜେକ୍ସନ ଦେଇକିନା ପେସେଣ୍ଟ ତମର ଡିସଚାର୍ଜ ହେଇଯିବ।
ହଁ ହଁ ହଁ, ନେ ନେ ନେ, ଆଗେ ଧର ତ ଧର, ଯା ଯା, ଆନବୁ ଯା, ଯା ଧର, ଯା ଏଟା ଯା, ଆନବୁ ଯା ଯା। ବସିଥିବି ଯେତେବେଳେ ମୁଁ ଏବେ ନ କାକାଣା ଉତି ପତି ଭିତରୁ ତ ଆନୁନ୍ ବୋଇଲେ ଆର୍ ସେ ଡାକ୍ତର ଯାଇଛନ୍ ଜଗିଥିସି ଆଇବାର ତ କିନ।
ଆରେ କଥା ଧର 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 ଧର
ଏ ଔଷଧ ମତେ କାଁ କରବାର କେ ଦଉଛୁ? ଏ ଡାକ୍ତର କେ ଦେବୁ ଯା।
ଡାକ୍ତର ଆଜ୍ଞା।
କି ସରକାରୀ ଡାକ୍ତରଖାନା ତ ସବୁବେଳେ ଏନ୍ତା ଟିଭି ରେଡିଓ ଦେଖା
ଦେଖ ବାବୁ, କେନ୍ ମେଡିସିନ ଆଣିଲ? ଠିକ ଅଛି, ଏଇଟା ନିଅ, ଟାଇମ୍ ଟାଇମ୍ରେ ଖୁଅ। ଆଉ ମୁଇଁ ଡିସଚାର୍ଜ କରିଦଉଛେ, ମୁଇଁ ଡିସଚାର୍ଜ କରିଦଉଛେ। ଟାଇମ୍ ଟାଇମ୍ରେ ଖୁଅ, ଭଲ ହେଇଯିବ। ଠିକ ଅଛି।
କାଁ ବୋଇଲ ଡାକ୍ତର ବାବୁ, ଆମର ପେସେଣ୍ଟ ମରିଗଲା କେ ହୋ ନାଇଁ ଆବାରେ ଭିତରୁ ଯେ ତାର ଦେଖା ଦର୍ଶନ ନାଇଁ।
ନାଇଁ ନାଇଁ, ହେନ୍ତା ନାଇଁ କହ, ସେ ଠିକ ହେଇଗଲେ, ସୁସ୍ଥ ହେଇଗଲେ। ଏବେ ତାଙ୍କୁ ମେଡିସିନ ଦେଇଛେନ, ଟିକେ ଖାଇଲା ପରେ ସୁସ୍ଥ ହେଇଯିବେ ଆଉ ଏବେ ଡିସଚାର୍ଜ ହେଇଯିବ।
ଏ ବୁଆ, ଏବେ ଏଲୁ ତତେ ପଢି ଜାନୁ ଆସୁ କେ କହ ତ?
ଆଚ୍ଛା, ବିଷ କେ ଦିନ ତୁଇ ବଞ୍ଚିଥିତୁ, ହାଁ? ମୁଇଁ ବି କେତେ ବେଡ଼ା ଦେଲି ଗୁନିଆ ଗୁନିଆ କରୁଥିଲି। ହାଁ? ଯା, ଯା, ବିଷ୍ଣୁକେ ଜୁହାର ଟେ କର, ଯା, ହେତା ଲଗେ ତୁଇ ବଞ୍ଚିଲୁ, ଡାକ୍ତର କେ ବି ଜୁହାର ଟେ କର।
କେନ୍ତା ରେ ବାବୁ, ବନେ ହେଲୁ? ହାଁ, ତୋର ବୁଆ କେନ୍ କେ ନଉଥିଲା ତୋତେ?
କେତେ ନେଇଥିଲା ଗୋ?
କେନ୍ ନେଇଥିଲା ଯେ ସାପ ଚାବଲା ଯେ କେନ୍ କେ ନେଇଥିଲା?
ସାପ ଚାବଲା ଯେ ଗୁନିଆ ଟିକେ କହିଲା ନେଲା।
ଓଏ, ହେଟା ଉର୍କୁଲୁ ଗୁନିଆ ମାନେ ରେ କିଛି ନାଇଁ ଜାନ, ହେତାର ଦିକେ ଯାସୁ ତୁଇ।
ଭଲେ ଦାଦା ତୁଇ ଆଇଲୁ, ନହେଲେ ମୁଇଁ ନାଇଁ ବଞ୍ଚିଥିତି ଆଜ।
ହେଟା ତୁଇ ମତେ ଧନ୍ୟବାଦ ନେ ଜଣା। ଇ ପାଠ ପଢାଇ ଶିକ୍ଷିତ ଯୁବକ ମାନଙ୍କୁ ବନା, ଯେନ୍ ମାନେ କି ଗୁନିଆ ନିକେ ନେଇ ଯାଇକରି ସରକାରୀ ହସ୍ପିଟାଲ ବିଜ୍ଞାନ ଉପରେ ନିର୍ଭର କରୁଛନ୍। ଏକ ପରେ ଦେଖୁଛୁ ମନୁଷ ଜାତ ପରେ କେନୁ କେନକେ ହେଲାନ ପରେ ଚନ୍ଦ୍ରକେ ଯାଇକରି ପା ଥାପଲାନ। ଆଉ ତୁଇ ସେ ଉର୍କୁଲୁ ଗୁନିଆ ନିକେ ଯାସୁ, ତୋର ବୁଆର କଥା ମାନିକରି ଟିକେ ପଢ, ପାଠ ଉପରେ ଧ୍ୟାନ।
ନାଟର ଲେଖକ ଥିଲେ ଅଶ୍ୱିନୀ କୁମାର ତାଣ୍ଡି। ଆଜ୍ଞାମାନେ ନମସ୍କାର, ମୁଇଁ ରଞ୍ଜନ କୁମାର ଆପଣମାନକେ ଜୁହାର କରୁଛେଁ। ଆଉ ଇ ନାଟଟା ଆମେ କାହାକେ ଉପହାସ ପରିହାସ କରବାର୍ ଲାଗି ନାଇଁ ଚାହିଁ। ଆମର୍ ବାଲିପଟାର ଯେନ୍ ଗଣ୍ଡାପଡ଼ାର ଭାଇମାନେ ଅଛନ୍, ଇ ସମୟରେ ସମୟ ଦେଇକରି କିଛିଟା କଲା ନାଇଁ ଜାଣିଲେ ବି ଦେଖେଇଛନ୍। ଆଉ ଇ ନାଟଟା ଅଶ୍ୱିନୀ କୁମାର ତାଣ୍ଡି ଆଜ୍ଞା ଲେଖିଥିଲେ। ଆଉ ଇ ନାଟଟା ଆମେ ନୂଆଖାଇ ଭେଟ୍ ଉପରେ କରିଥିଲୁ। ମାତ୍ର ଘଣ୍ଟେ 45 ମିନିଟ୍ ଭିତରେ ସବୁକେ ପିଲାମାନେ ଯାହା ପାରିଥିଲେ ଶିଖିଥିଲେ ଆଉ ସାଙ୍ଗେ ସାଙ୍ଗେ କରିଥିଲୁ। ସେଥିର୍ଲାଗି ଯଦି କିଛି ଭୁଲ ଥିଲେ ମାଫ କରିବେ। ଆଉ ଆମେ ଶିଖାବାର୍ ଲାଗି ଜଣାବାର୍ ଲାଗି ଚାହିଁଥିଲୁ ଯେ ଏକ୍ଚୁଆଲି ଗୁନିଆ ବୈଦ୍ୟର ଭରସା ନାଇଁ କରିକରି ଡକ୍ଟର ଦେଖାବାରଟା ନିହାତି ଦରକାର। ସେ ଜିନିଷ୍କେ ନେଇକରି ଆମେ ଏଇଟା ବନେଇଥିଲୁ। ଆମର୍ ସାଙ୍ଗେ ସାମିଲ ଥିଲେ ମଧ୍ୟ ଦୁଇଟା ଦୃଷ୍ଟିହୀନ କଳାକାର, ଭାଇରାଲ ସିଙ୍ଗର ଗୋଲକ ପାଇକ ଆଉ ଧରଣୀ କୁମାର ଭାଇ। ଇ ସମ୍ବଲପୁରୀ ନାଟକଟା ଯଦି ଭଲ୍ ନାଇଁ ଲାଗିଥିଲେ ବି କମେଣ୍ଟ କରିବେ, ଭଲ୍ ଲାଗିଥିଲେ ବି କମେଣ୍ଟ କରିବେ। ଆଉ ଆମର୍ ବାଲିପଟା ଯୁବ ସଂଘ ସମସ୍ତଙ୍କୁ ଜୁହାର କରୁଛୁଁ।